କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣାରେ ହେବ ତଦନ୍ତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା କି ନାହିଁ, କେଉଁଠି ଅବହେଳା ରହିଥିଲା, ସେସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଅଘଟଣ ପରେ କଟକ ବଡ଼ ମେଡିକାଲରେ ପହଞ୍ଚି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ହେବ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ପୁରା ତଦନ୍ତ କରିବେ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା କି ନାହିଁ, କେଉଁଠି ଅବହେଳା ରହିଥିଲା, ସେସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଅଘଟଣ ପରେ କଟକ ବଡ଼ ମେଡିକାଲରେ ପହଞ୍ଚି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ବୋଧେ ଆମର କୌଣସି ପ୍ରୋଜେକ୍ଟରେ 3 ଜଣ ଲୋକଙ୍କର ଦେହାନ୍ତ ହେବା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ 2 ଜଣ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଘରକୁ ଫେରି ସାରିଲେଣି। ଇଏ କିନ୍ତୁ 2 ଜଣ ଯେଉଁ ଚିକିତ୍ସିତ ଅଛନ୍ତି ହେଉଛନ୍ତି, ସେମାନେ ବି କିନ୍ତୁ ଏବେ ସମୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ଅଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ 3 ଜଣିଆ କମିଟିରେ, 3 ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ 3 ଜଣଙ୍କର ଗୋଟେ 3 ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି। ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ମୃତକଙ୍କର ମଧ୍ୟ ପରିଚୟ ମିଳିଛି। ସେମାନେ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ, ତୃତୀୟ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। 2 ଗୁରୁତର ଶ୍ରମିକଙ୍କର ପରିଚୟ ମିଳିଛି, ସେମାନେ ଅରୁଣ ବାରିକ ଓ ବିକଳ ଜେନା। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଣ୍ଡିଯିବାରୁ ଏ ସ୍ଲାବ୍ଟି ଖସି ପଡ଼ିଥିଲା ଆଉ ତଳେ ଛିଡ଼ା ହେଉଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ଟି ଖସି ପଡ଼ିଥିଲା। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା ତାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାମ ଚାଲିଥିବା ବେଳେ ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଥିଲା କି ନାହିଁ, କେତେ ଅବହେଳା ରହିଥିଲା, ସେସବୁର ତଦନ୍ତ ହେବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି 6 ଲେନିଂ ଯୋଉ କାମ ହଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣା ପଡ଼ିବ। 5ଟା ଲୋକ ସେ ଭିତରେ ଯୋଉ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯୋଉ ଅଛନ୍ତି ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯୋଉ ଇଞ୍ଜୁର୍ଡ ଅଛନ୍ତି, ସେ ଯୋଉ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା। ଜଣେ ଇଞ୍ଜିନିୟର ଅଛନ୍ତି, 2 ଜଣ ଯୋଉ ଅଛନ୍ତି ସେ ଲେବରର୍ସ ଅଛନ୍ତି।
ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ ଅଛି, ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି।
ଏସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି, ତା ଉପରେ ଆକ୍ସନ୍ କେମିତି ନେବା, ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ NH ଯେଉଁ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ।
ସୁରକ୍ଷା, ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେଇছে, ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି। ଏତେ ବଡ଼ ନିର୍ମାଣ କାର୍ଯ୍ୟ ହେଉଛି ନେତାଜୀ ବସ୍ ଟର୍ମିନାଲ, ରାଜ୍ୟ ସରକାର ବଡ଼ ପ୍ରୋଜେକ୍ଟ ଏଟା। ସେଫ୍ଟି ସିକ୍ୟୁରିଟି ପ୍ରତି ଯଦି ଅନୁଧ୍ୟାନ ଆମେ ନ କରିବା, ତିନି ଜଣଙ୍କର ମୃତ୍ୟୁ ଅବସ୍ଥା ମୁଁ ଦେଖି ମୋତେ ନିଜେ ସ୍ତମ୍ଭୀଭୂତ ଲାଗିଲା। ପ୍ରଥମ ହେଉଛି ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ବାଲେଶ୍ୱର ପିଲା ସେ, ଯାହାଙ୍କ ବୟସ 30 ବର୍ଷ ପାଖାପାଖି, ୟଙ୍ଗ ପିଲା। ସେକେଣ୍ଡ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ, ତାଙ୍କ ବୟସ ବି ସେଇ 28-30, ଦୁଇ ଜଣ ଓଡ଼ିଆ ପିଲା। ତୃତୀୟ ବ୍ୟକ୍ତି ହେଉଛନ୍ତି ସୁଭାଷ ଚନ୍ଦ୍ର ଭକ୍ତ, ଯେଉଁ ୱେଷ୍ଟବେଙ୍ଗଲ ପିଲା। ତିନି ଜଣଙ୍କର ମୃତ୍ୟୁ ଘୋଷଣା ହେଇଛି। ଆଉ ଦୁଇ ଜଣ ଅଛନ୍ତି, ଅରୁଣ ବାରିକ ଆଉ ବିକଳା ଜେନା, ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ଅଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଦାୟିତ୍ୱ।
ଆସିବା ଅନ୍ୟ ଖବରକୁ। ଗୋଟିଏ ପଟେ ଭାରତର ଆକ୍ସନ ଆଉ ଅନ୍ୟପଟେ ପାକିସ୍ତାନ ହେଲାଣି ଛାନିଆ। ଭାରତ ଭୟରେ ଏବେ ମିସାଇଲ ଟେଷ୍ଟ କରୁଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଉଛି। କ୍ଷେପଣାସ୍ତ୍ରର ନାଁ ରଖାଯାଇଛି ଅବଦାଲି ୱେପନ୍ ସିଷ୍ଟମ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ରହିଛି। କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ ଦାବି କରୁଛି। ଭାରତ ଭୟରେ ବିଚଳିତ ହୋଇପଡ଼ିଛି ଏବେ ପାକିସ୍ତାନ। ଭାରତ ଭୟରେ ପାକିସ୍ତାନ ଏ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବା କଥା କୁହାଯାଉଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏ ମିସାଇଲର ପରୀକ୍ଷଣ କରିଛି ପାକିସ୍ତାନ। ଏ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା ରହିଛି 450 କିଲୋମିଟର। ତେବେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିକୁ ନେଇ, ଅର୍ଥାତ୍ କୌଣସି ସମୟରେ ବି ଭାରତ ତରଫରୁ ଆକ୍ରମଣ କରାଯାଇପାରେ। ଦୁଇ ପାଖରେ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପାଖରେ ଭାରତର ଶକ୍ତିଶାଳୀ ଅଗ୍ନି 5ର ଏ ମିସାଇଲ ରହିଛି ଏବଂ ଏହାର ଶକ୍ତି କେତେ ତାହା ମଧ୍ୟ ଆମେ ଦେଖାଇବାକୁ ଚାହୁଁଛୁ। ସେପଟେ ପାକିସ୍ତାନର ଯେଉଁ ମିସାଇଲ ପରୀକ୍ଷଣ କରାଯାଇଛି ଶାହିନ 3, ଏହାର ମଧ୍ୟ କ'ଣ ବିଶେଷତ୍ୱ ରହିଛି, କ'ଣ ଖାସିୟତ ରହିଛି ଏବଂ ଯେତେବେଳେ ପରସ୍ପର ମୁହାଁମୁହିଁ ହେବେ ଏହି ଦୁଇ ଯୁଦ୍ଧାସ୍ତ୍ର, ତାହେଲେ କାହାର ପଲ୍ଲା ଅଧିକ ଭାରି ରହିବ, ତାହା ଆପଣ ଅନୁମାନ କରିପାରୁଥିବେ। ଭାରତ ପାଖରେ ଅଛି ଶକ୍ତିଶାଳୀ ଅଗ୍ନି 5 ମିସାଇଲ, 5000ରୁ 8000 କିଲୋମିଟର ରହିଛି ଏହାର ଲକ୍ଷ୍ୟଭେଦୀ କ୍ଷମତା ଏବଂ ସେପଟେ ପାକିସ୍ତାନର ଶାହିନ 3 2750ରୁ 3500 କିଲୋମିଟର ପର୍ଯ୍ୟନ୍ତ ଏହାର ରାଡିୟସ୍ ରହୁଛି ବା ଏହାର ଲକ୍ଷ୍ୟଭେଦୀ କ୍ଷମତା ରହୁଛି। ତେଣୁ ଇଏ ହେଉଛି ପ୍ରଥମ ବିଶେଷତ୍ୱ ଯଦି ଫେସ୍ ଟୁ ଫେସ୍ ଅଣାଯାଏ ଏ ଦୁଇକୁ। ସେପଟେ ଭାରତ ପାଖରେ ଶକ୍ତିଶାଳୀ ପୃଥ୍ୱୀ 2 ମିସାଇଲ ରହିଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା 250ରୁ 350 କିଲୋମିଟର। ସେପରି ପାକିସ୍ତାନ ପାଖରେ ଘୋରି 3 ରହିଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 1300 କିଲୋମିଟର। ଏଭଳି ଅନେକ ଯୁଦ୍ଧାସ୍ତ୍ର ଦୁଇ ଦେଶ ପାଖରେ ଅଛି, କିନ୍ତୁ ଭାରତ ଅନେକ ଶକ୍ତି ସମ୍ପନ୍ନ ଅନେକ ଅତ୍ୟାଧୁନିକ ମିସାଇଲ ଯୁଦ୍ଧାସ୍ତ୍ର ମଧ୍ୟ ନିଜ ପକ୍ଷରେ ରଖିଛି। ଭାରତର ଇଏ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ବୋଲି କୁହାଯାଏ। 600ରୁ 1000 କିଲୋମିଟର ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। 600ରୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସେପଟେ ପାକିସ୍ତାନର ପରୀକ୍ଷଣ କରାଯାଇଥିବା ମିସାଇଲ ହେଉଛି ଅବଦାଲି। ଅବଦାଲିର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 450 କିଲୋମିଟର। ଇଏ ତୁଳନା ଯଦି କରାଯାଏ ଭାରତ ଏବଂ ପାକିସ୍ତାନ ପାଖରେ ଯେଉଁ ସବୁ ମିସାଇଲ ବର୍ତ୍ତମାନ ସମୟରେ ରହିଛି ଗଚ୍ଛିତ, ଭାରତ ପାଖରେ ଧନୁଷ ରହିଛି, 350ରୁ 600 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଛି। ସେପଟେ ପାକିସ୍ତାନର ବାବର 700 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବାର କ୍ଷମତା ବାବର ମିସାଇଲ ପାଖରେ ରହିଛି। ତେଣୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯଦି ତୁଳନା କରାଯାଏ, ତାହେଲେ ଭାରତ କେଉଁ ପରିସ୍ଥିତିରେ ବା କିଭଳି ଭାବରେ ପାକିସ୍ତାନକୁ ମାତ୍ ଦେବ, ତାହାର ପ୍ରମାଣ ମିଳିସାରିଛି ଭାରତରେ ଥିବା ଗଚ୍ଛିତ ଅତ୍ୟାଧୁନିକ ଏବଂ ଲଢୁଆ ଯୁଦ୍ଧାସ୍ତ୍ରରୁ। ସେପଟେ।